ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅତି ସୁଆଦିଆ ଶିମ୍ବ ତରକାରୀ। ଗରମ ଭାତ ହେଉ କି ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗରମ ଗରମ ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖେ ଭିଡ଼ିଓ ପହଞ୍ଚିଯିବ, ଆପଣମାନେ ନୂଆ ନୂଆ ରୋଷେଇ ସବୁ ଦେଖିପାରିବେ। ଶିମ୍ବ ତରକାରୀ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆଜି ଯେଉଁ ପ୍ରୋସେସ୍ରେ ଶିମ୍ବ ତରକାରୀ ହେଉଛି ଖାଇବା ପାଇଁ ବହୁତ ଭଲ ଲାଗିବ। ଘରେ ନିହାତି ଏଇ ଉପାୟରେ ଶିମ୍ବ ତରକାରୀ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଚାଲନ୍ତୁ ଆମେ ତିଆରି କରିବା ଶିମ୍ବ ତରକାରୀ। ଏଇଠି ମୁଁ 250 ଗ୍ରାମ ଶିମ୍ବ ନେଇଛି। କଅଁଳିଆ ଶିମ୍ବ ନେବେନି, ମଞ୍ଜି ଥିଲାବାଲା ଶିମ୍ବ ନେଲେ ଶିମ୍ବ ତରକାରୀ ଖାଇବା ପାଇଁ ଭଲ ଲାଗିଥାଏ। ଆଉ 2ଟା ଆଳୁ ନେଇଛି, ଗୋଟେ ମୁଣ୍ଡା ରସୁଣ ନେଇଛି, ଗୋଟେ ଟମାଟୋ, 2 ଇଞ୍ଚର ଅଦା ନେଇଛି, ଗୋଟେ ପିଆଜ ଆଉ ଅଳ୍ପ ବାଦାମ ନେଇଛି। ଏଇଠି ଦେଖନ୍ତୁ, ଶିମ୍ବର ଦୁଇ ସାଇଡ଼୍ରୁ ପାରୁ ବାହାର କରିକି ଗୋଟେ ଶିମ୍ବକୁ ଦୁଇ ଖଣ୍ଡ ସାଇଜ୍ର କାଟି ନେଇଛି। ଆଳୁକୁ ବି ସେଇ ଶିମ୍ବ ସାଇଜ୍ର ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ବାଦାମକୁ ଦେଇଦେବା, ରସୁଣ ଦେଇଦେବା। ଏବେ ଆମେ ସେଥିରେ ଅଦା ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି କିଛି ସମୟ ରଖିଦେବା ବାଦାମ ଭିଜିବା ପାଇଁ। କିଛି ସମୟ ପରେ ଏବେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଶିମ୍ବ ତରକାରୀ ପାଇଁ ମସଲା ଏଠି ଆମର ରେଡ଼ି ହେଇଗଲା। ଶିମ୍ବରେ ଏମିତି ବାଦାମ ଦେଇକି ତରକାରୀ କରନ୍ତୁ, ଦେଖିବେ ଶିମ୍ବ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ଫୁଟେଇ ନେବା। ସୋରିଷ ଫୁଟି ସାରିଲା ପରେ ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ହାଲକା ଭାଜି ନେବା। ଶିମ୍ବ ସହିତ ବି ଭାଜି ହେବାର ଅଛି, ସେଥିପାଇଁ ପିଆଜକୁ ବେଶୀ ଭାଜିବେନି, ହାଲକା ଭାଜିବେ। ଦେଖନ୍ତୁ, ଏଇଠି ଆମର ପିଆଜ ତ ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଶିମ୍ବକୁ ଦେଇଦେବା, ଆଳୁକୁ ବି ଦେଇଦେବା। ଶିମ୍ବ ଆଳୁ ଦେଇସାରିଲା ପରେ ପ୍ରଥମେ ତେଲରେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଶିମ୍ବର କଞ୍ଚା ବାସ୍ନା ବାହାରିଯିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମର ଶିମ୍ବ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ମସଲା ପାଉଡ଼ର ଦେଇଦେବା। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆଉ 2 ମିନିଟ୍ ଭାଜି ନେବା। 2 ମିନିଟ୍ ଭାଜିଲା ପରେ ଏବେ ଆମେ ସେଥିରେ ମସଲା ପେଷ୍ଟକୁ ଦେଇଦେବା। ଏବେ ଆମେ ସେଥିରେ କଟା ଟମାଟୋକୁ ଦେଇଦେବା। ପ୍ରଥମେ ଆମେ ମସଲାକୁ ଶିମ୍ବ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାର କଞ୍ଚା ବାସ୍ନା ବାହାରିଯିବ, ଖାଇବା ପାଇଁ ବି ଭଲ ଲାଗିବ। ଖାସ୍ କରି ଶିମ୍ବରେ ତ ବେସର ଦେଇକି କରିଥାନ୍ତି। ଯେଉଁମାନଙ୍କୁ ବେସର ଖାଇବା ପାଇଁ ପସନ୍ଦ ନାହିଁ, ସେମାନେ ଏଇ ଉପାୟରେ ଶିମ୍ବ ତରକାରୀ କରନ୍ତୁ, ଦେଖିବେ ଶିମ୍ବ ବେସରଠୁ ଖାଇବା ପାଇଁ ଅଧିକା ଟେଷ୍ଟି ଲାଗିବ। 2-3 ମିନିଟ୍ କଷିଲା ପରେ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଏ ଭିତରେ ଶିମ୍ବ ବି ସିଝିଯିବ, ଭଲସେ କଷି ହେଇଯିବ ମସଲା ସହିତ। ଦେଖନ୍ତୁ, 5 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଶିମ୍ବ ଆମର ଭଲସେ କଷି ହେଇ ଆସିଲାଣି। ଏଇଭଳି ଶିମ୍ବ କଷାକୁ ପଖାଳ ଭାତ ସହିତ ଖାଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ତ ଶିମ୍ବ ଆଳୁ ସିଝି ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ କପ୍ ଭଳି ପାଣି ଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆଉ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଶିମ୍ବ ତରକାରୀ ହେବା ପାଇଁ। ବର୍ତ୍ତମାନ ତ 7 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଶିମ୍ବ ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇଠି ଆପଣମାନେ ଚାହିଁଲେ କଟା ଧନିଆ ପତ୍ର ବି ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ଶିମ୍ବ ତରକାରୀ। ୟାକୁ ଆପଣ ରୁଟି, ପରଟା, ଚକୁଳି, ଭାତ ସହିତ ଖାଇପାରିବେ। ସବୁଥିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବେ ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।